ଷ୍ଟୋରି ଯେତେବେଳେ ଆପଣ ଲେଖିଲେ, ପ୍ରଥମେ ଷ୍ଟୋରି ଲେଖିବା ପୂର୍ବରୁ ଟାଇଟେଲ୍ ଦିଅନ୍ତି ନା ଆଗ ଷ୍ଟୋରି ଲେଖନ୍ତି?
ମୁଁ ତାର ଟାଇଟେଲଟା ଫାର୍ଷ୍ଟ ଦେଲି ଚାରିକାନ୍ଧ, କାହିଁକିନା ସେ ଥିମ୍କୁ ସେ ଟାଇଟେଲଟା ମୋତେ ଭଲ ଲାଗିଲା। ଅଡ଼ିଏନ୍ସର ଯେଉଁ ରିଆକ୍ସନଟା, ମୋ ହିସାବରେ ଗୋଟେ ରାଇଟର ଡାଇରେକ୍ଟର ହିସାବରେ ତାଠୁ ବଡ଼ ଆୱାର୍ଡ଼ ବୋଧେ ଆଉ କିଛି ନାହିଁ, କାହିଁକିନା ସେମାନେ ହିଁ ହେଉଛନ୍ତି ଅଲ୍ଟିମେଟ୍, ମାନେ ଆମର ଜୁରି ମେମ୍ବର, କ୍ରିଟିକ୍ସ। ତାଙ୍କୁ ଯଦି ଭଲ ଲାଗିଲା ତାହେଲେ ଆମେ ସକ୍ସେସଫୁଲ୍। ପ୍ରତିଟି କମେଡ଼ି ସିନ୍ରେ ସେମାନେ ହସି ହସି ଗଡ଼ୁଥିଲେ ଆଉ ପ୍ରତିଟା ଯେତେବେଳେ ଇମୋସନାଲ୍ ସିନ୍ ଆସିଲା, ସେମାନେ ଲିଟରାଲି ତାଙ୍କର ମାନେ ଏସ୍ପେସିଆଲି ଲେଡ଼ିଜ୍, ସେମାନେ ତାଙ୍କ କାନ୍ଦ ମାନେ ଦେଖିବା, ସେମାନେ ଇମୋସନାଲ୍ ହେବା ମୁଁ ଦେଖି ଫିଲ୍ମଟି ଏତେ ଭଲ ଲାଗୁଛି, ଏତେ ଇମୋସନାଲି କନେକ୍ଟ କରୁଛନ୍ତି, ଲୋକ ପଚାରୁଛନ୍ତି 37ରୁ ଅଧିକ କାହିଁକି ହେଲାନି।
ଫିଲ୍ମ ଦେଖିଥିବା ଲୋକ ଟିକେ ଭାବବିହ୍ୱଳ ହୋଇଛନ୍ତି। ଆପଣ ଷ୍ଟୋରି ଲେଖିଲା ବେଳେ କାନ୍ଦିଥିଲେ?
ଷ୍ଟୋରି ଲେଖିଲା ବେଳେ ଏକ୍ଜାକ୍ଟଲି କାନ୍ଦି ତ ନାହିଁ, କିନ୍ତୁ ଅବଭିୟସଲି ଗୋଟେ ରାଇଟର ହିସାବରେ ସବୁବେଳେ ମୁଁ ସେ ଇମୋସନ୍ସ ଦେଇକି ଯାଏ।
ନମସ୍କାର, ଆଜିର ପଡ଼କାଷ୍ଟକୁ ସ୍ୱାଗତ କରୁଛି ମୁଁ ପ୍ରିୟକାନ୍ତ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଓଡ଼ିଆ ଫିଲ୍ମର ଅଗ୍ରଗତି ଏବଂ ଓଡ଼ିଆ ଫିଲ୍ମକୁ ଲୋକେ ଯେତେବେଳେ ପସନ୍ଦ କରୁନଥିଲେ, ଏବେ ହଲ୍ ମୁହାଁ ହେଉଛନ୍ତି ଓଡ଼ିଆ ଦର୍ଶକ ଏବଂ ନାମ ସହିତ ନୂଆ କାମକୁ ନେଇକି ବର୍ତ୍ତମାନ ଚର୍ଚ୍ଚାରେ ଓଡ଼ିଆ ସିନେମା। ଆପଣ ଦେଖିଥିବେ ଦମନ, ପ୍ରତୀକ୍ଷା, କର୍ମ, ବୋଉ ବୁଟୁ ଭୂତ ପରେ ଗୋଟିଏ ପରେ ଗୋଟିଏ ଫିଲ୍ମ ବର୍ତ୍ତମାନ ସୁପରହିଟ୍ ହେଉଛି ଏବଂ ହଲ୍ରେ ଦୀର୍ଘ ଦିନ ଧରିକି ଚାଲୁଛି। ବର୍ତ୍ତମାନ ମଧ୍ୟ ଆଉ ଗୋଟିଏ ନୂଆ ଫିଲ୍ମ ଆସିଛି, ଚାରିଧାମ ପରେ ଚାରିକାନ୍ଧ। ଚାରିକାନ୍ଧକୁ ଦେଖିବା ପାଇଁ ଲୋକେ ହଲ୍ ମୁହାଁ ହେଉଛନ୍ତି ଏବଂ ପୁରା ସର୍ଟ ଟାଇମ୍ ଭିତରେ ଫିଲ୍ମଟି ହେଇଛି। 37 ମିନିଟ୍ର ଏ ଫିଲ୍ମକୁ ଦେଖିବା ପାଇଁ ଲୋକଙ୍କ ଭିତରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି। ତେବେ ଏ ସମ୍ପର୍କରେ ଆମେ କଥା ହେବା, କାହିଁକି ଏତେ ସର୍ଟ ପିରିୟଡ଼ର ଫିଲ୍ମ କରାଗଲା ବା ଟାଇମ୍ର ଫିଲ୍ମ କରାଗଲା ଏବଂ ଆଉ କ'ଣ କମି ରହିଥିଲା, କାହିଁକି ସମୟକୁ ବା ଅବଧିକୁ ଅଧିକ କରାଗଲାନି, ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ନିର୍ଦ୍ଦେଶକ ବିଶ୍ୱନାଥ ରଥ ସାର୍, ଆପଣଙ୍କୁ ସ୍ୱାଗତ। ସାର୍, ପ୍ରଥମ ଥର ପାଇଁ ଗୋଟେ ଓଡ଼ିଆ ଫିଲ୍ମ ଆସିଲା 37 ମିନିଟ୍ର। କାହାଣୀ ଚାରିକାନ୍ଧ ରହିଛି, କିନ୍ତୁ କାହିଁକି ସର୍ଟ ଫିଲ୍ମ କରାଗଲା, କାହିଁକି ଲଙ୍ଗ ହେଲାନି? ଅର୍ଥାତ୍ ଯେଉଁ 2 ଘଣ୍ଟା ପରେ ଯେଉଁ ଫିଲ୍ମ ଗୁଡ଼ିକ ରହୁଥିଲା, କାହିଁକି 37 ମିନିଟ୍ ରହିଲା?
ବହୁତ ସଠିକ୍ କୋଶ୍ଚିନ୍, ଆପଣ ସଠିକ୍ ପ୍ରଶ୍ନ ପଚାରିଛନ୍ତି। ଏ ଫିଲ୍ମର ଆରମ୍ଭ ବହୁତ ଅଲଗା ପ୍ରକାର ହେଇଥିଲା। ଯେମିତି ପ୍ରଥମତଃ କହିବି ଯେ ବହୁତ ବହୁତ ଧନ୍ୟବାଦ, ହୃଦୟରୁ ବହୁତ ବହୁତ ଧନ୍ୟବାଦ ମୋ ତରଫରୁ ବି ଆଉ ପୁରା ଆମ ଚାରିକାନ୍ଧ ଟିମ୍ ତରଫରୁ ଆମ ପ୍ରଯୋଜକଙ୍କୁ, ପ୍ରଯୋଜକ ଅତୀଶ କୁମାର ରାଉତ ସାର୍ଙ୍କୁ, ଯିଏକି ଏ ଫିଲ୍ମଟା ଥିଏଟରରେ ଆଣିଲେ। ଯେମିତି ଆପଣ ଜାଣିଛନ୍ତି, ଏଇଟା ଇଣ୍ଡିଆର ଫର୍ଷ୍ଟ ମିଡ୍ ଲେନ୍ଥ ଫିଲ୍ମ ଯେଉଁଟା ଥିଏଟରରେ ରିଲିଜ୍ ହେଇଛି, not just Odisha but ପୁରା ଇଣ୍ଡିଆର ଏମିତି ଫର୍ଷ୍ଟ ଟାଇମ୍ ଏମିତି ହେଇଛି ଗୋଟେ ମିଡ୍ ଲେନ୍ଥ ଫିଲ୍ମ, ଯାହାକୁ ମିଡ୍ ଲେନ୍ଥ କହିବାକୁ ଗଲେ 30ରୁ 50 ମିନିଟ୍ ଡ୍ୟୁରେସନ୍ ରହିଲେ, ଅବଧି ରହିଲେ ଆମେ ତାକୁ ମିଡ୍ ଲେନ୍ଥ କହୁ। ତ ଏଇଟା ସର୍ଟ ଫିଲ୍ମ ନାହିଁ, ଲଙ୍ଗ ସର୍ଟ ବୋଲି କୁହାଯାଏ ବା ମିଡ୍ ଲେନ୍ଥ କୁହାଯାଏ। ଫିଚର ଫିଲ୍ମ ନାହିଁ, କାହିଁକିନା ବହୁତ ଲମ୍ବା ନାହିଁ। ତ ଏଇ ଡ୍ୟୁରେସନଟା କେବେ ପୂର୍ବରୁ ରିଲିଜ୍ ହେଇନଥିଲା ଥିଏଟରରେ। ଆଚ୍ଛା, ଏ ଫିଲ୍ମର ଆରମ୍ଭ ମୁଁ ଯେମିତି କହିଲି ବହୁତ ଅଲଗା ହେଇଥିଲା। ଅଲଗାର ଅର୍ଥ କ'ଣ ନା ଆମେ ଗୋଟେ ମୁଁ ଆଉ ଅତୀଶ ସାର୍ ଯେତେବେଳେ ଲାଷ୍ଟ ଆମେ 4-5 ବର୍ଷ ହେଲା ଆମେ ଡିଫରେଣ୍ଟ ଷ୍ଟୋରିଜରେ ଡିସ୍କସନ୍ ଚାଲିଥିଲା। Feature length film stories script ମୁଁ ସାର୍ଙ୍କୁ ନାରେଟ୍ କରିଛି, ଡିସ୍କସନ୍ ହେଇଛି। କିନ୍ତୁ ଆମେ ଡିସାଇଡ୍ କଲୁ, ସାର୍ଙ୍କର ମୋର ମ୍ୟୁଚୁଆଲି ଆମେ ଡିସାଇଡ୍ କଲୁ ଯେ ଆମେ ଗୋଟେ ସର୍ଟ ଫିଲ୍ମରୁ ଷ୍ଟାର୍ଟ କରିବା କାମ। ତ ଏଇଟା ଆମ ସାର୍ଙ୍କର ମୋର ପ୍ରଥମ ଫିଲ୍ମ, ଯଦିଓ ସାର୍ ପୂର୍ବରୁ ବହୁତ ସାରା ଫିଚର ଫିଲ୍ମ କରିଛନ୍ତି, ସର୍ଟ ଫିଲ୍ମ ବି କରିଛନ୍ତି। ମୁଁ ବି ମୋର ବହୁତ ସାରା ଇଣ୍ଡିଭିଜୁଆଲି ସର୍ଟ ଫିଲ୍ମସ୍ କରିଛି, documentary, music video, short films କରିଛି। କିନ୍ତୁ ସାର୍ ଆଉ ମୁଁ ଫାର୍ଷ୍ଟ ଟାଇମ୍ ଏଇଟା ଗୋଟେ ମିଶିକିରି କାମ କଲୁ। ତ ଇନିସିଆଲ ପ୍ଲାନ୍ ଥିଲା ଗୋଟେ ସର୍ଟ ଫିଲ୍ମ କରିବା। ଆଚ୍ଛା, ସର୍ଟ ଫିଲ୍ମ କିଛି ବି ଡ୍ୟୁରେସନ୍ର ହେଇପାରେ ବା 30 ମିନିଟ୍ରୁ କମ୍ ହେଲେ ତାକୁ ସର୍ଟ ଫିଲ୍ମ ଆମେ କହୁ। ଯଦି ଆଜିର ଡେଫିନେସନ୍ସ ଦେଖାଯିବ, ଡିଫରେଣ୍ଟ ଫିଲ୍ମ ଫେଷ୍ଟିଭାଲ ଡେଫିନେସନ୍, 30 ମିନିଟ୍ରୁ କମ୍ ହେଲେ ଆମେ ତାକୁ ସର୍ଟ ଫିଲ୍ମ କହୁ। ତ ଇନିସିଆଲ ଆଇଡ଼ିଆ ଥିଲା ଯେ ଗୋଟେ ସର୍ଟ ଫିଲ୍ମ ମାନେ 30 ମିନିଟ୍, ବିଲୋ 30 ମିନିଟ୍ର ଆମେ କରିବା। କାହିଁକି ନା ଆଜିର ଡେଟ୍ରେ ବି ଯଦି ଆପଣ ଫିଲ୍ମ ଫେଷ୍ଟିଭାଲ, ଆମେ ଫିଲ୍ମ ଫେଷ୍ଟିଭାଲ ପାଇଁ ପ୍ରାଇମେରଲି କରୁଥିଲୁ, କରିବା ପାଇଁ ପ୍ଲାନ୍ କଲୁ। ଆଜିର ଡେଟ୍ରେ ଆପଣ ଫିଲ୍ମ ଫେଷ୍ଟିଭାଲ ଉପରେ ଯଦି ଦେଖିବେ, all over India, all over world ଯଦି ଆପଣ ଦେଖିବେ, 30 ମିନିଟ୍ରୁ କମ୍ ଫିଲ୍ମସ୍ ଯଦି ଆମେ କରୁଛେ, ତାର ଗୋଟେ ବହୁତ ବଡ଼ ଆଡ଼ଭାଣ୍ଟେଜ୍ ହେଉଛି ଯେ ଆପଣ ଅଲମୋଷ୍ଟ ଅଲ୍ ମାନେ ସବୁ ଫିଲ୍ମ ଫେଷ୍ଟିଭାଲରେ ସବମିଟ୍ କରିପାରିବେ। ଅଳ୍ପ କିଛିଟା ହିଁ ଫିଲ୍ମ ଫେଷ୍ଟିଭାଲ ଅଛି ଯେଉଁଥିରେ କି ଡ୍ୟୁରେସନ୍ 20ରୁ କମ୍ ବା 15ରୁ କମ୍ କହନ୍ତି, କିନ୍ତୁ ମ୍ୟାକ୍ସିମମ୍ ଫେଷ୍ଟିଭାଲରେ ଥ୍ରୁ ଆଉଟ୍ ଦ ୱାର୍ଲଡ 30ରୁ କମ୍ ଆପଣ ଇଜିଲି ସବମିଟ୍ କରିପାରିବେ। 30ରୁ ଅଧିକ ହେଲେ ଆପଣ କମ୍ ଫେଷ୍ଟିଭାଲରେ ସବମିଟ୍ କରିପାରିବେ। ଫର୍ ଏକ୍ଜାମ୍ପଲ୍, ଯେମିତି ଚାରିକାନ୍ଧ ଗୋଟେ 30 ମିନିଟ୍ରୁ କମ୍ ଫିଲ୍ମ, 30 ମିନିଟ୍ର ଡ୍ୟୁରେସନ୍ରୁ କମ୍ ଫିଲ୍ମର ଯେତିକି ସବମିଟ୍ ହେଇପାରିଥାନ୍ତା, ଏଇଟା ଆମେ କମ୍ କରୁଛୁ। ଏଇଟା ଅଲଗା କଥା ଯେ ସେ କମ୍ ସବମିଟ୍ କରିବା ଭିତରେ ବି ଆମର ମାନେ 46ଟା, 46ଟା ଅଲଗା ଅଲଗା ଫିଲ୍ମ ଫେଷ୍ଟିଭାଲରେ ବି ସ୍କ୍ରିନିଂ ହେଇଛି, 22ଟା ଆୱାର୍ଡ଼ ପାଇଛି। କିନ୍ତୁ ଆମର ସେଇ ଅନୁସାରେ ଦେଖିବାକୁ ଗଲେ ଆମ ପ୍ଲାନ୍ କୋଉଠି ନହେଲେ କୋଉଠି ଚାରିକାନ୍ଧ ବୋଲି ନାହିଁ, କ'ଣ ଯେଉଁ ବି ଫିଲ୍ମ ଆମେ କରିବା, ଯେଉଁ ବି ଷ୍ଟୋରିରେ ଆମେ କରିବା, 30ରୁ କମ୍ ହେଲେ ଭଲ। ଏଥିରୁ ଆମର ଆରମ୍ଭ ହେଇଥିଲା। ଦେଖନ୍ତୁ, ଜର୍ଣ୍ଣି କେମିତି ଅଲଗା ପ୍ରକାର ଆରମ୍ଭ ହେଇଥିଲା। ତାପରେ ମୋ ପାଖରେ ଦୁଇଟା ସ୍କ୍ରିପ୍ଟ ଥିଲା। ସାର୍ଙ୍କୁ ମୁଁ କହିଲି ଯେ ଆମେ କୋଉଟା କରିବା? ସାର୍ କହିଲେ, ଯୋଉଟା ବି ଆପଣଙ୍କୁ ଲାଗୁଛି ଯେ ଫିଲ୍ମ ଫେଷ୍ଟିଭାଲରେ ଭଲ ରିସେପସନ୍ ହେବ, ଆମେ ସେଇଟା କରିବା। ମୁଁ ସାର୍ଙ୍କୁ ଚାରିକାନ୍ଧର ନାରେସନ୍ ଦେଲି। ତାର ଯେଉଁ ଇନିସିଆଲ ଯେଉଁ ପେଜେସ୍ ଥିଲା, 22ଟା ପେଜ୍ ଥିଲା, ଯୋଉଟାକି 30ରୁ କମ୍, 30 ମିନିଟ୍ ପାଖାପାଖି ହେବ ବୋଲି ଆମେ ଜାଣିପାରୁଥିଲୁ। କିନ୍ତୁ ସେଥିରେ ସଙ୍ଗ ନଥାଏ। ଯେତେବେଳେ ଗୋଟେ ସ୍କ୍ରିପ୍ଟ ଆମେ ଲେଖୁ, ସେଥିରେ ସଙ୍ଗଟା ମେନସନ୍ ହେଇଥାଏ ଯେ ଏଠି ଗୋଟେ ସଙ୍ଗ ଆସିବ। ତ ସେ ସଙ୍ଗ ଗୋଟେ ଆମର ଥିଲା ଏଣ୍ଡରେ, ଯୋଉଟା ଅଛି, ଫିଲ୍ମରେ ଅଛି। ତ ସେ ସଙ୍ଗ ଆଡ୍ ହେଲା। ଆଉ ତାପରେ ବି ରହିଲା କୋଉଠି ଆମେ ସ୍ଲୋ ମୋସନ୍ କରୁଛୁ, କୋଉଠି କେମିତି ତାର ଟ୍ରିଟମେଣ୍ଟ, ସର୍ଟ ଟେକିଂ କେମିତି ହେଉଛି, ସେ ଅନୁସାରେ ତାର ଡ୍ୟୁରେସନ୍ ଏଇଦର ଟିକେ କମିଥାଏ ବା ଟିକେ ବଢ଼ିଥାଏ। ତ ଯେତେବେଳେ ଆମେ ତାକୁ ସୁଟ୍ କଲୁ 2 ଦିନରେ ଆଉ ତାପରେ ତାକୁ ଏଡିଟ୍ କଲୁ, ତାପରେ ତାର ରଫ୍ କଟ୍ ପ୍ରିପେୟାର କଲୁ, ସେତେବେଳେ ଯେତେବେଳେ ସେଟା 37 ମିନିଟ୍ର ହେଲା, ତାକୁ ଆମେ ଆନାଲାଇଜ୍ କଲୁ ଯେ ଆଠୁ କମ୍ ହେଇପାରିବ କି, 30ରୁ କମ୍ ଆସିପାରିବ କି? କିନ୍ତୁ ଆମକୁ ଲାଗିଲା ନା, 30ରୁ କମ୍ ଆସିପାରିବ ନାହିଁ। ଏଇ ଯେଉଁ ଷ୍ଟୋରି, ଏ ସ୍କ୍ରିପ୍ଟ ଲେଖା ହେଇଛି ଆଉ ଯେଉଁ ୱେରେ ତାକୁ ପ୍ରେଜେଣ୍ଟ ହେଇଛି, ସେଇଟା 37ରୁ ଆମେ କମ୍ କରିପାରିବା ନାହିଁ, including of course credits and credits, ମାନେ ଓପନିଂ କ୍ରେଡ଼ିଟ୍ ଅଳ୍ପ କିଛିକୁ ଛାଡ଼ିଦେଲେ ଭାବନ୍ତୁ 35 ମିନିଟ୍ସର ଆମର ଲେନ୍ଥ ଥିଲା। ତ ସେଥିରୁ ଆମର ଆରମ୍ଭ ହେଲା ଯେ ତାକୁ ଆମେ 37ରେ ଲକ୍ କଲୁ। ଆଉ ଆଜିର ଡେଟ୍ରେ ଆପଣମାନଙ୍କୁ ଧନ୍ୟବାଦ, ଦର୍ଶକମାନଙ୍କୁ ଧନ୍ୟବାଦ ଯେ ଫିଲ୍ମଟି ଏତେ ଭଲ ଲାଗୁଛି, ଏତେ ଇମୋସନାଲି କନେକ୍ଟ କରୁଛନ୍ତି, ଲୋକ ପଚାରୁଛନ୍ତି 37ରୁ ଅଧିକ କାହିଁକି ହେଲାନି, ଆଉ ଲମ୍ବା ହେଇପାରିଥାନ୍ତା। ତ ଏଇଟା ଆମ ପାଇଁ ଗୋଟେ ବହୁତ ବଡ଼ କମ୍ପ୍ଲିମେଣ୍ଟ।
କିଛି ଲୋକ ମଧ୍ୟ କହୁଛନ୍ତି ଷ୍ଟୋରିରେ ଷ୍ଟୋରି କମ୍ ହେଲା ନା ଲୋକଙ୍କୁ ବୋରିଂ ଲାଗିବ ବୋଲି ଆଉ କରାଗଲା?
ନା, ସେମିତି କିଛି ନା। ଆମେ ତ ଜାଣି ବି ନଥିଲୁ ଯେ ଏଇଟା ଥିଏଟରରେ ଆସିବ। ଏଇଟା ତ ସବୁ ସାର୍ଙ୍କର, ମାନେ all thanks to Atish sir, ଯେ ଆମେ କେବେ ଭାବି ବି ନଥିଲୁ। ମୁଁ ଟେକ୍ନିକାଲି ହଁ, ମୋର 14 ବର୍ଷ ହେଲା ମାନେ ଏ journey, film making journey, festival ଆଉ ତାପରେ ୟୁଟ୍ୟୁବ OTT, ଏ ଫର୍ମାଟ୍ ହିଁ ମୁଁ ଜାଣିଥିଲି।
ଫେଷ୍ଟିଭାଲ ପାଇଁ କରାଯାଇଛି।
ଆଉ କେବଳ ମୋ କଥା ନାହିଁ, ମୁଁ ରିସର୍ଚ୍ଚ ବି ବହୁତ କରେ। ମୁଁ ବି ଅନ୍ୟ କେଉଁ ସର୍ଟ ଫିଲ୍ମ, ଗୋଟେ ସର୍ଟ ଫିଲ୍ମ, ଗୋଟେ ଲେସ୍ ଦେନ୍ 30 ମିନିଟ୍ର ଗୋଟେ ଫିଲ୍ମ ହେବାର ରେକର୍ଡ ମିଳିଛି ମୋତେ। ଥିଏଟର ରିଲିଜ୍ 15 ମିନିଟ୍ର ଗୋଟେ ହେଇଥିଲା 2004ରେ। ତାପରେ ସର୍ଟ ଫିଲ୍ମର ବି କିଛି ରେକର୍ଡ ନାହିଁ, ମିଡ୍ ଲେନ୍ଥର ତ ଡେଫିନେଟଲି ରେକର୍ଡ ନାହିଁ। ତ ଏଇଟା ସାର୍ ଗୋଟେ ମାଇଲଷ୍ଟୋନ୍ କ୍ରିଏଟ୍ କଲେ ଓଡ଼ିଆ ସିନେମା ପାଇଁ, ଇଣ୍ଡିଆନ୍ ସିନେମା ପାଇଁ, ଯେଉଁଟା ଆମର ଇମାଜିନେସନର ବାହାରେ ଥିଲା। ତ ଏବେ ଆମେ ବହୁତ ଖୁସି ଯେ ଅଡ଼ିଏନ୍ସ କହୁଛନ୍ତି, ତାର ଅର୍ଥ ହେଉଛି ଆମେ ନେକ୍ସଟ ଯାହା ବି କରିବୁ ବା ଯାହା ବଡ଼ ଫିଲ୍ମ ପ୍ଲାନ୍ କରୁଥିଲୁ, ମାନେ ବା ଅନ୍ୟ ମୁଭି ପ୍ଲାନ୍ କରୁଛି, ସେଇଟାରେ ଗୋଟେ କନଫିଡେନ୍ସ ଆସୁଛି ଯେ ଲୋକ ବୋର୍ ହଉନାହାନ୍ତି, ଲୋକଙ୍କୁ ଆହୁରି ଦେଖିବାକୁ ଇଚ୍ଛା ହେଉଛି। ତ ଡେଫିନେଟଲି ଏଇଟା ଗୋଟେ କମ୍ପ୍ଲିମେଣ୍ଟ ହିସାବରେ ମୁଁ ଆଗକୁ ନେବି।
ଷ୍ଟୋରି ଯେତେବେଳେ ଆପଣ ଲେଖିଲେ, ପ୍ରଥମେ ଷ୍ଟୋରି ଲେଖିବା ପୂର୍ବରୁ ଟାଇଟେଲ୍ ଦିଅନ୍ତି ନା ଆଗ ଷ୍ଟୋରି ଲେଖନ୍ତି?
ସେମିତି କିଛି ଫର୍ମୁଲା ନାହିଁ, କେତେବେଳେ କ'ଣ ହୁଏ। ଏବେ ଫର୍ ଏକ୍ଜାମ୍ପଲ୍, ଏଇ ଯେଉଁ ଷ୍ଟୋରିଟାର ଗୋଟେ ଷ୍ଟ୍ରକ୍ଚର ଥିଲା ମୋ ମାଇଣ୍ଡରେ, ଗୋଟେ ଯେଉଁ ଷ୍ଟୋରିଟା ଥିଲା, ମୁଁ ଷ୍ଟୋରିଟା ଲେଖିନଥିଲି, ଯଦିଓ ଷ୍ଟୋରି ଲେଖା ପରେ ସ୍କ୍ରିପ୍ଟ ଲେଖା ହୁଏ, କିନ୍ତୁ ଷ୍ଟୋରିଟା ମୋ ମାଇଣ୍ଡରେ ଥିଲା। ଆଉ ମୁଁ ତାର ଟାଇଟେଲଟା ଫାର୍ଷ୍ଟ ଦେଲି ଚାରିକାନ୍ଧ, କାହିଁକିନା ସେ ଥିମ୍କୁ ସେ ଟାଇଟେଲଟା ମୋତେ ଭଲ ଲାଗିଲା। ମୁଁ ଗୋଟେ ଟେଣ୍ଟେଟିଭ୍ ଟାଇଟେଲ କହୁ ଆମେ, ଯେତେବେଳେ ପର୍ଯ୍ୟନ୍ତ ଗୋଟେ ପ୍ରଡ୍ୟୁସର ଆପ୍ରୁଭ୍ କରିନାହାନ୍ତି ବା ଗୋଟେ ଟିମ୍ ର ଫାଇନାଲ ହେଇନି, ସେତେବେଳେ ପର୍ଯ୍ୟନ୍ତ ଆମେ ଟେଣ୍ଟେଟିଭ୍ କହୁ ତାକୁ। ତ ତାର ଗୋଟେ ଟାଇଟେଲ ଦେଇଥିଲି ଚାରିକାନ୍ଧ, ଆଉ ତାପରେ ମୁଁ ସ୍କ୍ରିପ୍ଟ ଲେଖା ଆରମ୍ଭ କରିଥିଲି। ଯଦିଓ ଷ୍ଟୋରିଟା ମୋ ମାଇଣ୍ଡରେ ଥିଲା ଆଉ ସେ ଷ୍ଟୋରିର ଥିମ୍ ଅନୁସାରେ ମୁଁ ଚାରିକାନ୍ଧ ଦେଇଥିଲି। ସାର୍ଙ୍କୁ, ଅତୀଶ ସାର୍ଙ୍କୁ ଆଉ ପୁରା ଟିମ୍କୁ ବି ଟାଇଟେଲଟା ଭଲ ଲାଗିଲା। ତ ଆମେ ଡିସାଇଡ୍ କଲୁ ଯେ ସେଇଟା ଚାରିକାନ୍ଧ ହିଁ ଆମେ ରଖିବା, ଟାଇଟେଲଟା ଥିମ୍କୁ ମ୍ୟାଚ୍ କରୁଛି।
ତାପରେ ପରବର୍ତ୍ତୀ ସମୟରେ କଥା ହେଇଥିଲେ ଯେ ଫିଲ୍ମ କରିବା ବୋଲି, କୋଉ କୋଉ କଳାକାରଙ୍କୁ ନେବେ ବୋଲି?
ହଁ, ଯେମିତି ସାର୍ଙ୍କୁ ନାରେଟ୍ କଲି, ଅତୀଶ ସାର୍ଙ୍କୁ, ସାର୍ଙ୍କୁ ବହୁତ ଭଲ ଲାଗିଲା ସ୍କ୍ରିପ୍ଟଟା ଆଉ ଇମିଡିଏଟଲି ଆମର କାମ ବି ଆରମ୍ଭ ହେଇଥିଲା। ମୁଁ ଆଉ ଗୋଟେ ଜିନିଷ ପାଇଁ ବି ଅତୀଶ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଆଉ ମୁଁ ବହୁତ ରେସ୍ପେକ୍ଟ କରେ ଯେ ସାର୍ ମୋତେ ରାଇଟିଂ, କାଷ୍ଟିଂ, ଡାଇରେକ୍ସନ, ପ୍ରଡକ୍ସନରେ ପୁରା 100%, 200% ମୋତେ ଫ୍ରିଡ଼ମ୍ ଦେଇଛନ୍ତି। ସିଏ ସବୁବେଳେ ସପୋର୍ଟିଂ କରିଛନ୍ତି। କେବେ ସିଏ ମାନେ ବହୁତ ପ୍ରଫେସନାଲ ୱେରେ ସିଏ ପଚାରନ୍ତି, କିଛି ହେଲ୍ପ ଦରକାର ତାହେଲେ ଆମେ କିଛି ଇନପୁଟ୍ ଦରକାର ମୁଁ ଦେବି, ଯଦି ଠିକ୍ ଚାଲିଛି କୌଣସି ଅସୁବିଧା ନାହିଁ, ପ୍ଲିଜ୍ ପ୍ରୋସିଡ୍। ଏ କନଫିଡେନ୍ସଟା ଗୋଟେ ବହୁତ ବଡ଼ ଜିନିଷ ମୋ ହିସାବରେ ଗୋଟେ ଡାଇରେକ୍ଟର ପାଇଁ, ଯେ ନିଜ ଭିଜନ ଯାହା ସ୍କ୍ରିପ୍ଟରେ ଲେଖା ହେଇଛି, ଯାହା ଫିଲ୍ମକୁ ଆଣିବାକୁ ଚାହୁଁଛି, ସେଇଟା କରିବାର ଯେଉଁ ଫ୍ରିଡ଼ମ୍ ମିଳିବା।
ଆଚ୍ଛା, ଫିଲ୍ମ ଦେଖିଥିବା ଲୋକ ଟିକେ ଭାବବିହ୍ୱଳ ହୋଇଛନ୍ତି। ଆପଣ ଷ୍ଟୋରି ଲେଖିଲା ବେଳେ କାନ୍ଦିଥିଲେ?
ଷ୍ଟୋରି ଲେଖିଲା ବେଳେ ଏକ୍ଜାକ୍ଟଲି କାନ୍ଦି ତ ନାହିଁ, କିନ୍ତୁ ଅବଭିୟସଲି ଗୋଟେ ରାଇଟର ହିସାବରେ ସବୁବେଳେ ମୁଁ ସେ ଇମୋସନ୍ସ ଦେଇକି ଯାଏ। ଆଉ ସେ ଇମୋସନ୍ ଦେଇକି ଯଦି ମୁଁ ଯିବିନି, ତାହେଲେ ମୁଁ ଲେଖି ବି ପାରିବିନି। କାହିଁକିନା ଯୋଉଠି କମେଡ଼ି ଅଛି, ସେଠି ମୋତେ ନିଜକୁ କମିକ୍ ଲାଗିବାର ଅଛି, ହସ ଲାଗିବାର ଅଛି। ଆଉ ଯୋଉଠି ଇମୋସନାଲ୍ ଅଛି, ଯୋଉଠି ମାନେ ବହୁତ ହିଁ ଗୋଟେ ସ୍ୟାଡ୍ ମୋମେଣ୍ଟ ହଉ କି ଇମୋସନାଲ୍ ମୋମେଣ୍ଟ ହଉ, ସେ ମୋମେଣ୍ଟଟା ଯଦି ଗୋଟେ ଲେଖୁଛି ତ ମୁଁ ସେଇଟା ଫିଲ୍ କରିବାର ଅଛି। ତ ଯଦିଓ ବାହାର ଯଦି ଏକ୍ସପ୍ରେସନ୍ ଯଦି ଆଉଟର ଏକ୍ସପ୍ରେସନ୍ ହିସାବରେ ମୋ କାନ୍ଦ ବି ନ ବାହାରୁଛି, କିନ୍ତୁ ସେ ମୋମେଣ୍ଟକୁ ମୁଁ ଆସିବାର ଅଛି ଯେ ଏଇଟା ବହୁତ ହିଁ ମାନେ ସେଇ ଟାଇପ୍ର ସିନ୍ ଯୋଉଠିକି ମାନେ ଅଡ଼ିଏନ୍ସ ହୁଅନ୍ତୁ କି ଯେଉଁ ଆକ୍ଟର ହୁଅନ୍ତୁ, ସେ ଲେଭେଲର ସେଟାକୁ ପରଫର୍ମ କରିବେ। ତ ସେ ଇମୋସନ୍ ଦେଇକିରି ଯାଏ। ଆଉ ସେଇଟା ସବୁ ରାଇଟରର ସେମ୍ ପ୍ରୋସେସିଂ ଥାଏ ଯେ ହସ ବେଳେ ହସ, ସସ୍ପେନ୍ସ ବେଳେ ସସ୍ପେନ୍ସ ଆଉ କାନ୍ଦ ବେଳେ କାନ୍ଦ। ସେ ଇମୋସନ୍ ଦେଇକିରି ଆମେ ଯାଉ ଲେଖିଲା ବେଳେ। ଆଉ ଥରେ ସେ ଇମୋସନ୍ ରିପିଟ୍ ହୁଏ ଯେତେବେଳେ ଆମେ ସୁଟ୍ କରୁ, ଯେତେବେଳେ ଆମେ ତାକୁ ଏଡିଟ୍ କରୁ।
ଚାରିଧାମ ଏକ ପାରିବାରିକ ଷ୍ଟୋରି ଥିଲା, ଇଏ ମଧ୍ୟ ଚାରିକାନ୍ଧ ଆସିଛି, ପୁଣି ଥରେ ପରିବାର ଲୋକ କାନ୍ଦିବେ?
ପରିବାର ଲୋକ ତ ମାନେ ବହୁତ ଖୁସି ଲାଗୁଛି ଯେ ସେମାନେ ତାଙ୍କର ଫିଡ଼ବ୍ୟାକ୍ ଯାହା ମିଳୁଛି, ପ୍ରତିକ୍ରିୟା ଯାହା ମିଳୁଛି ଯେ ତାଙ୍କୁ ଫିଲ୍ମଟା ଆକ୍ଚୁଆଲି ଏତେ ଇମୋସନାଲ ଲାଗୁଛି ଯେ ତାଙ୍କ ଆମେ ଦେଖିଛୁ, ସେମାନେ କାନ୍ଦିକି ଆମକୁ ହଗ୍ କରୁଛନ୍ତି, ଆମକୁ ମାନେ କୁଣ୍ଢଉଛନ୍ତି ଆଉ କହୁଛନ୍ତି ଯେ ବହୁତ ହିଁ ଇମୋସନାଲ ହେଇଛି ମାନେ ଆପଣଙ୍କର କ୍ଲାଇମ୍ୟାକ୍ସ ବି। କିନ୍ତୁ ତାଠୁ ଇମ୍ପୋର୍ଟାଣ୍ଟ ହେଉଛି ଯେଉଁ ମେସେଜ ଅଛି ଫିଲ୍ମରେ ଆଉ ଯାହା ରିଏଲିଷ୍ଟିକ୍ ୱେରେ ଯାହା ଦେଖା ହେଇଛି ଆଉ ଯେଉଁ ରିଏଲିଟିକୁ ଦେଖା ହେଇଛି, ଆଜିର ଡେଟ୍ର ଯେଉଁ ରିଏଲିଟିକୁ ଦେଖା ହେଇଛି, ସେଇଟା ଆମକୁ 100% ସତ ଲାଗୁଛି। ଏମିତି ଲାଗୁଛି ଯେ ଆମେ ଫିଲ୍ମ ଦେଖୁନୁ, ଆମେ ରିଏଲ୍ ଲାଇଫକୁ ଦେଖୁଛେ ଆଉ ସେଇଟା ହିଁ ଆମକୁ ଇମୋସନକୁ କନେକ୍ଟ କରୁଛି।
ଓଟିଟି ପ୍ଲାଟଫର୍ମ ଛାଡ଼ିକି କାହିଁକି ସିନେମା ହଲ୍ ଆଡ଼କୁ ଗତି କଲା ଫିଲ୍ମ?
ଯେମିତି ମୁଁ କହିଲି, ଏଇ ସର୍ଟ ଯେହେତୁ ମିଡ୍ ଲେନ୍ଥ ଫିଲ୍ମ ବା ଲଙ୍ଗ ସର୍ଟ କହୁ କହୁ ଆମେ, ସେଇଟା ୟୁଟ୍ୟୁବ୍, ଆପଣ ପୁରା ଠିକ୍ ପଚାରିଛନ୍ତି, ସେଇଟା ୟୁଟ୍ୟୁବ୍ ଆଉ ଓଟିଟିରେ ହିଁ ଆସେ। ଆଉ ଏଇ ଫିଲ୍ମ ବି ଆସିବ। ମାନେ ଏଇଟାର ଗୋଟେ ଏଡିସନାଲ ବା ଗୋଟେ ବଡ଼ ଷ୍ଟେପ୍ ହେଉଛି ଯେ ଥିଏଟର ରିଲିଜ୍ ହେଲା ବା ଯେଉଁଟା ନୂଆରେ ହେଇଛି, କିନ୍ତୁ ତାର ଅର୍ଥ ନାହିଁ ଯେ ଏଇଟା ଓଟିଟି ୟୁଟ୍ୟୁବରେ ଆସିବନି। କାହିଁକିନା ଅଲ୍ଟିମେଟଲି ଯେତେ ବଡ଼ ବି ଫିଲ୍ମ ହଉ, ଯେତେ ଛୋଟ ବି ଫିଲ୍ମ ହଉ, ଆଜିର ଡେଟ୍ରେ ଯେତେବେଳେ ୟୁଟ୍ୟୁବରେ ଆସୁଛି, ଯେତେବେଳେ ଓଟିଟିରେ ଆସୁଛି, ତାହେଲେ ସେଇଟା ବହୁତ ବେଶୀ ଲୋକଙ୍କ ପାଖକୁ ପହଞ୍ଚି ପାରୁଛି। ଲୋକମାନେ ତାଙ୍କ କନଭିନିଏଣ୍ଟ ଟାଇମ୍ରେ, ତାଙ୍କ କନଭିନିଏଣ୍ଟ ଡିଭାଇସ୍ରେ, କିଏ ମୋବାଇଲ, କିଏ ଆଇପଡ଼, କିଏ ଲ୍ୟାପଟପ୍ରେ ଦେଖିପାରୁଛନ୍ତି। ଆଉ ସେଇଟା ହିଁ ହେଉଛି ଆମର ଫାଇନାଲ ମାନେ ଆମର ରିକ୍ୱାରମେଣ୍ଟ ବା ୱିଶ୍, ଯାହାକି ମ୍ୟାକ୍ସିମମ୍ ଲୋକଙ୍କ ପାଖରେ ପହଞ୍ଚି ପାରିବ। ତ ଥିଏଟରର ବି ଗୋଟେ ଅଡ଼ିଏନ୍ସ ଅଛନ୍ତି। ଯେମିତି ଆପଣ କହିଲେ ଯେ ଆଜି ଭଲ ଭଲ ଫିଲ୍ମ ଆସିଲେ ଲୋକମାନେ ହଲ୍କୁ ଆସନ୍ତି ଆଉ ଆସିବା ଆରମ୍ଭ ହେଇଛି। ତ ଆମେ ବି ଭାବିଲୁ ଯେ ଯଦି ଆମ ଫିଲ୍ମ ଭଲ, ଯଦି ଆମ ଫିଲ୍ମକୁ ଏତେ ଆୱାର୍ଡ଼ ମିଳିଛି, ଯଦି ସେଇଟା ହଲ୍କୁ ଆସିବ, କେବଳ ଏହା ନୁହେଁ ଯେ ଆମ ଫିଲ୍ମଟାକୁ ଲୋକ ଭଲ କହିବେ, ଆମେ ବହୁତ ଖୁସି ହବୁ। ଅଫକୋର୍ସ ସେଇଟା ତ ହବ ହିଁ, କିନ୍ତୁ ସେଇ ଯେଉଁ କନଫିଡେନ୍ସଟା ଅଡ଼ିଏନ୍ସର ଆସିବ ଯେ ହଁ, ଏମିତି ଓଡ଼ିଆ ଫିଲ୍ମ ବି ହେଉଛି, ଭଲ ଫିଲ୍ମ ହେଉଛି, ଆମେ ଗୋଟେ ଚାନ୍ସ ଦେବା। ଚାନ୍ସ ଦେବାର ଅର୍ଥ କ'ଣ? ଆମେ ଗୋଟେ ଫିଲ୍ମ ଯଦି ଭଲ ଶୁଣୁଛେ, ଆସିକି ଦେଖିବା, ତାପରେ ଆମେ ଜଜ୍ କରିବା ଯେ ସେଇଟା କପି ହେଇଛି କି ଭଲ ହେଇଛି କି ଖରାପ ହେଇଛି। ତ ସେଇ ଯେଉଁ କନଫିଡେନ୍ସ ଅଡ଼ିଏନ୍ସରୁ ଆମେ ବିଲ୍ଡ କଲୁ ଆଉ ଅଡ଼ିଏନ୍ସ ଆମଠି ବିଲ୍ଡ କଲେ ଯେ ହଁ, ତମେ ଭଲ ଫିଲ୍ମ, ତମ ଫିଲ୍ମ ଭଲ ଲାଗିଲା। ଏଇ ଯେଉଁ ମ୍ୟୁଚୁଆଲ ଟ୍ରଷ୍ଟଟାରେ ହିଁ ଆମ ଓଡ଼ିଆ ସିନେମା ଉପରକୁ ଯିବ।
ସ୍ୱତନ୍ତ୍ର ସ୍ଥାନ ଆଉ ଆୱାର୍ଡ଼ ପାଇବେ ବୋଲି ଆପଣ ଭାବିଥିଲେ?
ହଁ, ଆୱାର୍ଡ଼ ବିଷୟରେ ତ ମୁଁ ଭାବିଥିଲି ଯେ କାହିଁକି ନା ଯେହେତୁ ସାର୍ଙ୍କୁ, ଆମ ଟିମ୍କୁ ବା ଯାହା ଯାହାକୁ ଫିଲ୍ମ ଦେଖେ, ଗୋଟେ ଆମେ କଲା ପରେ କିଛିଟା ଅଡ଼ିଏନ୍ସକୁ ଆମେ ଦେଖାଉ, ଟେଷ୍ଟ ଅଡ଼ିଏନ୍ସ ଯାହାକୁ କହୁ, ଯେ କେମିତି ଲାଗିଲା, କ'ଣ ଫିଡ଼ବ୍ୟାକ୍ ଅଛି। ତ ଆମ ଏଇ କେସ୍ଟାରେ ମୁଁ କହିବି ଯେ ଆମ ଟିମ୍ ର କିଛି ଜଣ କଳାକାର ଦେଖିଥିଲେ, ଯେମିତି ଶକ୍ତି ସାର୍ ଦେଖିଥିଲେ।
କଳାକାରମାନେ ମଧ୍ୟ ଦେଖନ୍ତି?
ସିଏ ବହୁତ ଏକ୍ସାଇଟେଡ୍ ଥିଲେ, ବହୁତ କ୍ୟୁରିୟସ୍ ବି ଥିଲେ, ଆଙ୍ଗସିୟସ୍ ବି ଥିଲେ, ଟେନସନ୍ରେ ବି ଥିଲେ ଯେ ସେ କ'ଣ କରିଛନ୍ତି। ଫିଲ୍ମଟା ରଫ୍ କଟ୍ ହେଲା ପରେ ସେ ଦେଖିବାକୁ ଚାହିଁଥିଲେ। ତ ରଫ୍ କଟ୍ରେ ଆମେ ଦେଖେଇଲୁ। ପ୍ରଥମତଃ ସିଏ ପ୍ରୋଟାଗନିଷ୍ଟ, ସିଏ not just protagonist, sir ଗୋଟେ ଭେଟରାନ୍ ଆର୍ଟିଷ୍ଟ ଆଉ ଇଣ୍ଡଷ୍ଟ୍ରି ଭେଟରାନ୍, ତ ତାଙ୍କ ଫିଡ଼ବ୍ୟାକ୍ ବି ଆମ ପାଇଁ ଇମ୍ପୋର୍ଟାଣ୍ଟ ଥିଲା। ତ ସିଏ ବହୁତ ହିଁ ଇମ୍ପ୍ରେସ୍ ଥିଲେ ଫିଲ୍ମର, ମାନେ ଫିଲ୍ମ ଯେତେବେଳେ ରଫ୍ କଟ୍ ଦେଖିଲେ। ସେଥିରେ ବିଜିଏମ୍ ବି ନଥିଲା, କେବଳ ମାନେ ରଫ୍ କଟ୍ ଥିଲା, colour grading, BGM, sound design ତ ହେଇନଥିଲା। ତ ସିଏ ବହୁତ ଖୁସି ହେଲେ। ଆଉ ତାପରେ ଆମେ ଯେତେବେଳେ କମ୍ପ୍ଲିଟ୍ ବି ହେଲା, ପ୍ରଥମ ଥର ପାଇଁ ଆଉ ଗୋଟେ ହିଷ୍ଟ୍ରି କ୍ରିଏଟ୍ ହେଲା। ବେଲଜିୟମରେ ଚାରିକାନ୍ଧ ହେଉଛି ଫର୍ଷ୍ଟ ଫିଲ୍ମ ଯେଉଁଟାକି ବେଲଜିୟମ ଓଡ଼ିଆ ସମ୍ପ୍ରଦାୟ ଯେଉଁ କମ୍ୟୁନିଟି ଅଛନ୍ତି, ସେମାନେ ଦେଖିଲେ। ଫର୍ଷ୍ଟ ଟାଇମ୍ ଗୋଟେ ଓଡ଼ିଆ ଫିଲ୍ମ ସେଠି ସେମାନେ ସ୍କ୍ରିନ୍ କଲେ ଆଉ ସେଇଟା ହେଉଛି ଚାରିକାନ୍ଧ। ତ ସେଇଟା ଆମ ପାଇଁ ଗୋଟେ ବହୁତ ବଡ଼ କଥା, ଗୋଟେ ଆୱାର୍ଡ଼ ମିଳିଲା ଭଳିଆ ଲାଗିଲା। କିନ୍ତୁ ସେମାନେ କେବଳ ସ୍କ୍ରିନ୍ କଲେ ତାହା ନୁହେଁ, ସେମାନେ ଯେତେବେଳେ ଦେଖିଲେ ଫିଲ୍ମଟା, ପୁରା ଫ୍ୟାମିଲି ଅଡ଼ିଏନ୍ସ ସେଠି ତ ଇନଫ୍ୟାକ୍ଟ ଆମର ବୟସ୍କ ବ୍ୟକ୍ତି ବି କମ୍ ଥିଲେ, ଅଳ୍ପ ତିନି ଚାରି ଜଣ ଥିଲେ। ଟୋଟାଲ ୟଙ୍ଗ ଅଡ଼ିଏନ୍ସ ଆଉ ସେମାନେ ଫ୍ୟାମିଲି ଅଡ଼ିଏନ୍ସ, ସେମାନେ ପୁରା ଫ୍ୟାମିଲି ସାଙ୍ଗରେ ଦେଖିଲେ। ସେମାନେ ପ୍ରତି ସିନ୍ରେ, ଆଉ ମୁଁ ସେଇଠି ଥିଲି ସେତେବେଳେ, ବେଲଜିୟମରେ ଆଟେଣ୍ଡ କରିଛି ସ୍କ୍ରିନିଂଟା, ସେଇଟା ୱାର୍ଲଡ ପ୍ରିମିୟର ବି ଆମ ଫିଲ୍ମର। ତ ମୁଁ କେବଳ ତାଙ୍କ ରିଆକ୍ସନ୍ ଦେଖୁଥାଏ। ପ୍ରତିଟା ଛୋଟ କମିକ୍ ସିନ୍, ବଡ଼ ମାନେ କମେଡ଼ି ହଉ, ଛୋଟ କମେଡ଼ି ହଉ, ପ୍ରତିଟି କମେଡ଼ି ସିନ୍ରେ ସେମାନେ ହସି ହସି ଗଡ଼ୁଥିଲେ। ଆଉ ପ୍ରତିଟା ଯେତେବେଳେ ଇମୋସନାଲ୍ ସିନ୍ ଆସିଲା, ସେମାନେ ଲିଟରାଲି ତାଙ୍କର ମାନେ ଏସ୍ପେସିଆଲି ଲେଡ଼ିଜ୍, ସେମାନେ ତାଙ୍କ କାନ୍ଦ ମାନେ ଦେଖିବା, ସେମାନେ ଇମୋସନାଲ୍ ହେବା ମୁଁ ଦେଖିଛି। ଆଉ ତାପରେ ସମସ୍ତେ ଯେଉଁ ଫିଡ଼ବ୍ୟାକ୍ ଦେଲେ, ସେଇଟାରୁ ଆମର କନଫିଡେନ୍ସ ଆସିଲା ଯେ ହଁ, ଫିଲ୍ମଟା ନିହାତି। ଆଉ ତାପରେ ଗୋଟେ ୱାନ୍ ୱିକ୍ ଭିତରେ ହିଁ ଆମର ଫର୍ଷ୍ଟ ଆୱାର୍ଡ଼ ବିହାରରେ ଗୋଟେ ଫେଷ୍ଟିଭାଲରେ ମିଳିଲା। ତାପରେ ମାନେ ଗୋଟେ ପରେ ଗୋଟେ 22ଟା ଆୱାର୍ଡ଼ ଆମକୁ ମିଳିଲାଣି। କିନ୍ତୁ ଅଡ଼ିଏନ୍ସର ଯେଉଁ ରିଆକ୍ସନଟା, ମୋ ହିସାବରେ ଗୋଟେ ରାଇଟର ଡାଇରେକ୍ଟର ହିସାବରେ ତାଠୁ ବଡ଼ ଆୱାର୍ଡ଼ ବୋଧେ ଆଉ କିଛି ନାହିଁ। କାହିଁକିନା ସେମାନେ ହିଁ ହେଉଛନ୍ତି ଅଲ୍ଟିମେଟ୍, ମାନେ ଆମର ଜୁରି ମେମ୍ବର, କ୍ରିଟିକ୍ସ। ତାଙ୍କୁ ଯଦି ଭଲ ଲାଗିଲା ତାହେଲେ ଆମେ ସକ୍ସେସଫୁଲ୍। ତାଙ୍କୁ ଯଦି ଭଲ ଲାଗିଲା ନାହିଁ, ତାହେଲେ ଫିଲ୍ମ ଯେତେ ବି ଆୱାର୍ଡ଼ ପାଇଥାଉ, ଫେଷ୍ଟିଭାଲ ସକ୍ସେସ୍ ଆମେ କହୁ, କିନ୍ତୁ ଅଡ଼ିଏନ୍ସ ପାଇଁ ସକ୍ସେସଫୁଲ୍ ହେଲାନି ବୋଲି ଆମେ କହିବୁ।
କାହାଣୀ ବଡ଼ ହେଲେ ଷ୍ଟୋରିକୁ ଲେଖି ଲେଖି ପଳେଇବେ, ଯେଉଁଠି ଯାହା କାଟିବା କଥା ରଫ୍ରେ କାଟିବେ। କିନ୍ତୁ କାହାଣୀ ଛୋଟ ହେଲେ ବା ସର୍ଟଲି ଯେତେବେଳେ କରାଯାଉଛି, ତା ପାଇଁ କେତେବେଳେ ଟାଇମ୍ ଟେବୁଲ୍ ରଖୁଛନ୍ତି ଯେ ଏତିକି ସମୟର ହସ ରହିବ, ଏତିକି ସମୟର କାନ୍ଦ ରହିବ ଏବଂ ହସ ସରୁ ସରୁ ପୁଣି ଘରେ କାନ୍ଦ ଆସିବ? ଏଇଟା ଲେଖିବା ପାଇଁ ଗୋଟେ
ହଁ, ଏଥିରେ ମିନଟ୍ରେ କାଲକୁଲେସନ୍, ଏଥିରେ ମିନଟ୍ରେ ହୁଏ ନାହିଁ, କିନ୍ତୁ ଏଇଟା ଏକ୍ସପିରିଏନ୍ସରୁ ଆସେ। ମୁଁ ଯେହେତୁ ଯେମିତି କହିଲି ଆପଣଙ୍କୁ, ମାନେ ଆମେ କଥା ହେଉଥିଲେ, ତ ମୁଁ ଆରମ୍ଭରୁ ମୋ ନିଜ ଷ୍ଟୋରି ନିଜେ ଲେଖେ, ମାନେ ନିଜ ଫିଲ୍ମର ଷ୍ଟୋରି। ଯେ ଆଉ ପୂର୍ବରୁ ବହୁତ ସାରା ସର୍ଟ ଫିଲ୍ମସ୍ କରିଛି, ଡକ୍ୟୁମେଣ୍ଟାରିଜ୍ କରିଛି। ଡକ୍ୟୁମେଣ୍ଟାରୀ ତ ସେଇଟା ରିଅଲ୍ ରିସର୍ଚ୍ଚ ଉପରେ ଥାଏ, କିନ୍ତୁ ମୋ ସର୍ଟ ଫିଲ୍ମ ବି ରିସର୍ଚ୍ଚ ଉପରେ ବେସ୍ ଥାଏ। ମୁଁ ଫାର୍ଷ୍ଟ ରିସର୍ଚ୍ଚ କରେ, different stories, different incidents, issues ଉପରେ ରିସର୍ଚ୍ଚ କରେ ଆଉ ତାପରେ ମୁଁ ଲେଖେ। ତ ମୋର ଲେଖାର ବି ଏକ୍ସପିରିଏନ୍ସ ସେ 14 ବର୍ଷ, ଯେବେଠୁ ମୁଁ ଡାଇରେକ୍ସନ୍ ଆରମ୍ଭ କଲି, ରାଇଟିଂ ଆରମ୍ଭ କଲି, ମାନେ ମୋ ଫାର୍ଷ୍ଟ ସର୍ଟ ଫିଲ୍ମ ବି ମୁଁ ନିଜେ ଲେଖିଛି, ଚାରିକାନ୍ଧ ବି ମୁଁ ନିଜେ ଲେଖିଛି। ତ ନିଜେ ଯେହେତୁ ମୁଁ ଲେଖେ, ତ ସେ ଏକ୍ସପିରିଏନ୍ସରୁ ମୋତେ ଗୋଟେ ମାପଚୁପ ମୋତେ ଜଣାପଡ଼େ ଯେ ହଁ, ଏଠି ଏତେ ସମୟ ଅନୁସାରେ ନାହିଁ, ଗୋଟେ ଫ୍ଲୋ ଅନୁସାରେ ଲେଖାଯାଏ ଯେ ହଁ, ଏଇଟା ଏ ସିନ୍ଟା ଡ୍ରାଗ୍ ହେଉଛି, ବହୁତ ଲମ୍ବା ଯାଉଛି, କି ଏଠି ଏଇଟା ବହୁତ ସର୍ଟ ହେଇଯାଉଛି, ବୁଝା ପଡ଼ୁନି। ଗୋଟେ ସେ ଏକ୍ସପିରିଏନ୍ସରୁ ସେ ମାପଚୁପଟା ଜଣାପଡ଼େ।
ଆପଣ ଦେଖିଥିବେ ଓଡ଼ିଆ ଫିଲ୍ମ ଦମନ, ପ୍ରତୀକ୍ଷା, ବୋଉ ବୁଟୁ ଭୂତ, କର୍ମ, ଅନେକ ଫିଲ୍ମ ସଫଳତା ଅର୍ଜନ କଲା, ଦୀର୍ଘ ଦିନ ଧରି ହଲ୍ରେ ମଧ୍ୟ ରହିଲା। ଏବେ ସେଇ ଚାରିକାନ୍ଧ ବର୍ତ୍ତମାନ ଚାଲିଛି, ଦୀର୍ଘ ଦିନ ଧରିକି ହଲ୍ରେ ପଡ଼ିଲାଣି। ଏ ଆଗକୁ ଆଉ ରହିବ ନା?
ବର୍ତ୍ତମାନ ଯଦି ଆମ ସିଚୁଏସନ୍ କହିବା, ଆମେ କରେଣ୍ଟ ସିନାରିଓ କହିବା, ତ ଏବେ ଏଇଟା ଆମ ସେକେଣ୍ଡ ୱିକ୍, ଯେଉଁଟା ଆମ କଟକରେ ଆଉ ଭୁବନେଶ୍ୱରରେ ଦୁଇଟା ହଲ୍ରେ ଆମର ରିଲିଜ୍ ବି ହେଇଥିଲା ଆଉ କଣ୍ଟିନ୍ୟୁ ହେଉଛି। ବହୁତ ଭଲ ରେସ୍ପନ୍ସ ଅଛି ଦୁଇଟା ଯାକ ହଲ୍ରେ। ଭୁବନେଶ୍ୱରରେ ହେଲା, କଟକରେ ହେଲା। ଲୋକମାନେ ଆସୁଛନ୍ତି, ସେମାନେ ସୋସିଆଲ ମିଡ଼ିଆରେ ବି ଦେଖୁଛନ୍ତି, ରିଭ୍ୟୁ ଦେଖୁଛନ୍ତି ଆଉ ଆସିବା ପାଇଁ, ଆସିକି ଦେଖିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି। ଆଉ ଏଇ ୱିକ୍ ପରେ ତାପରେ ବି ଆମର କିଛିଟା ପ୍ଲାନ୍ ଅଛି। ଏଇ ୱିକ୍ର ରେସ୍ପନ୍ସ ଦେଖିକିରି ଆମେ ତାକୁ ଫର୍ଦର ପ୍ଲାନ୍ କରିବୁ, ଡିସାଇଡ଼୍ କରୁଛୁ। କିନ୍ତୁ କେବଳ ଭୁବନେଶ୍ୱର, କଟକ କଥା ନାହିଁ, ଓଡ଼ିଶାର ଅନ୍ୟ ଜାଗାରେ ବି ଗୋଟେ ସିଷ୍ଟମେଟିକ୍ ୱେରେ, ଗୋଟେ ଫେଜ୍ ୱାଇଜ୍ ଆମେ କିଛି କିଛି ଜାଗାରେ ଆମେ ତାକୁ ସ୍କ୍ରିନ୍ କରିବାର ବି ପ୍ଲାନ୍ କରୁଛୁ। ଅନ୍ୟ ସହରରେ ବି ପ୍ଲାନ୍ କରୁଛୁ, ଅନ୍ୟ ମାନେ ଟାଉନରେ, ଗାଁରେ ବି ଆମେ ପ୍ଲାନ୍ କରୁଛୁ। କିନ୍ତୁ ଆମେ କୌଣସି ଗୋଟେ ଟାଇମ୍ ଫ୍ରେମ୍ ଡିସାଇଡ଼୍ କରୁନୁ ଯେ ଏ ଭିତରେ ଆମେ ତାକୁ ସବୁ ଜାଗାରେ ରିଲିଜ୍ କରିବା ବା ତାର ରିଲିଜ୍କୁ କମ୍ପ୍ଲିଟ୍ କରିବା, ସେମିତି କିଛି ପ୍ଲାନ୍ ନାହିଁ। ଆମେ ଯେହେତୁ ବଡ଼ ବଡ଼ ଫିଲ୍ମସ୍ ବି ଆସୁଛି, ଆପଣ ଜାଣିଥିବେ ହିନ୍ଦୀର ବହୁତ ବଡ଼ ଫିଲ୍ମ ଆସୁଛି, ଆମ ଓଡ଼ିଆ ଫିଲ୍ମସ୍ ବି କିଛିଟା ଅଛି, ଯେଉଁ ଫିଲ୍ମ କି ଆମେ ବି ଚାହୁଁଛୁ ଯେ ଭଲ, ମାନେ ସେମାନେ ସେଇଟା ବଡ଼ ଫିଲ୍ମ, ଏଇଟା ତ ଗୋଟେ ଏକ୍ସପେରିମେଣ୍ଟ ଛୋଟ ଫିଲ୍ମର, କିନ୍ତୁ ସେ ଫିଲ୍ମ ବି ଅଛି। ତ ଆମେ କୌଣସି କ୍ଲାସ୍ ହେବା ବା ଅନନେସେସରିଲି ଗୋଟେ ମାନେ ହଲ୍ ନ ମିଳିବା ବା ଭଲ ଶୋ ନ ମିଳିବା, ସବୁ ଫିଲ୍ମ ଓଡ଼ିଆ, ଏସ୍ପେସିଆଲି ଓଡ଼ିଆ ଫିଲ୍ମ, ଆମେ ସବୁ ଫିଲ୍ମ ଆମେ ଚାହୁଁଛୁ ଯେ ଓଡ଼ିଆ ଫିଲ୍ମ, ଯେମିତି ଆପଣ କହିଲେ, ଏସବୁ ତ ବଡ଼ ଫିଲ୍ମ ଆକ୍ଚୁଆଲି, ବା ବଡ଼ ଫିଲ୍ମର ତ ଆହୁରି ବଡ଼ ଷ୍ଟେକ୍ ଥାଏ, ବଡ଼ ଟିମ୍ ଥାନ୍ତି। ତ ଆମେ ଚାହୁଁଛୁ ସବୁ ଭଲ ଓଡ଼ିଆ ଫିଲ୍ମ ସେମାନଙ୍କର ରିସେପସନ୍ ଭଲ ହଉ, ରେସ୍ପନ୍ସ ଭଲ ହଉ। ଆଉ ଆମର ବି ଯେମିତି ମୁଁ କହିଲି ଗୋଟେ
ଛୋଟ ହଉ କିନ୍ତୁ କାହାଣୀ ଭଲ ରହୁ।
କାହାଣୀ ଭଲ ରହୁଛି। ଡ୍ୟୁରେସନ୍ ଭାଇ ଇମ୍ପୋର୍ଟାଣ୍ଟ ନାହିଁ, କାହିଁକି ନା ଦେଖନ୍ତୁ, ଆଜିର ଡେଟ୍ରେ ବି ଦମନ ଯେମିତି କହିଲେ ଆପଣ, ଆଉ ଏବେ ବରବଧୂ ବି ଆସିଛି, ଡ୍ୟୁରେସନ୍ ବହୁତ ବେଶୀ ନାହିଁ। ବହୁତ ବେଶୀ ର ଅର୍ଥ କହିବା ଯେ ଯଦି ଆମେ ପାଖାପାଖି 2 ଘଣ୍ଟା 15 ମିନିଟ୍, 20 ମିନିଟ୍ର ଫିଲ୍ମ ଗୋଟେ ଆମର ଏଭରେଜ୍ ଥାଏ ଆମ ଓଡ଼ିଆ ଫିଲ୍ମର, ସେ ଫିଲ୍ମ ସବୁ 2 ଘଣ୍ଟା, 2 ଘଣ୍ଟା 10 ମିନିଟ୍ର, ତଥାପି ଦେଖନ୍ତୁ ମାନେ କେତେ ଭଲ ରେସ୍ପନ୍ସ ଅଛି ଆଉ ସେଇଟା ଗୋଟେ ମାଇଲଷ୍ଟୋନ୍ କ୍ରିଏଟ୍ କରୁଛି। ତ ସେଇଟା ଇମ୍ପୋର୍ଟାଣ୍ଟ ଯେ ଆମେ ଡ୍ୟୁରେସନ୍ ଟୁ ଏବେ ତ 37 ବି ଆସିଗଲା, ଏଇଟା ଆଉ ଗୋଟେ ମାନେ ମାଇଲଷ୍ଟୋନ୍ ସାର୍ କ୍ରିଏଟ୍ କଲେ। ତ ଡ୍ୟୁରେସନ୍ ଇମ୍ପୋର୍ଟାଣ୍ଟ ନାହିଁ, ଭଲ ଫିଲ୍ମ କଲେ ମାନେ ଆମ ଅଡ଼ିଏନ୍ସ ସେମାନଙ୍କୁ କନଫିଡେନ୍ସ ଆସିବ। ଯେମିତି ମୁଁ କହିଲି ଯେ ଭଲ ଫିଲ୍ମ ହେଉଛି, ସେମାନେ ନିଜେ ଆସିବେ, ସେମାନେ ନିଜେ ଡିମାଣ୍ଡ କରିବେ ଯେ ଏ ଫିଲ୍ମ, ଯେମିତି କହିଲେ ଯେ ଯଦି ଦମନ ଆସିଛି ତ ତାହେଲେ ସେମାନେ ଡିମାଣ୍ଡ କରିବେ ଦମନ 2 ଆସୁ। ଯଦି ଚାରିକାନ୍ଧ 37 ମିନିଟ୍ ହେଇଛି, ସେମାନେ କହିବେ 73 ମିନିଟ୍ର ହଉ ବା 73 ମିନିଟ୍ର ହଉ। ସେ ଡିମାଣ୍ଡଟା ତାଙ୍କଠୁ ଯେତେବେଳେ ଆସିବ, ସେତେବେଳେ ଅଟୋମେଟିକ୍ ଭଲ କଣ୍ଟେଣ୍ଟ ପାଇଁ ଲୋକ, ମାନେ ଆମ ପ୍ରଡ୍ୟୁସର୍ସ ବି ସିରିୟସ୍ ହେବେ, ମେକର୍ସ, ଫିଲ୍ମ ମେକର, ପୁରା ଟିମ୍ ସିରିୟସ୍ ହେବ ଯେ ନାଇଁ, ଆମେ ଭଲ ଫିଲ୍ମ କଲେ ଲୋକ ଚାହୁଁଛନ୍ତି ତାକୁ ଦେଖିବା ପାଇଁ। ତ ସେ ଜିନିଷଟା ହେବ।
ସାର୍, ଟିକେଟର ଦାମ କିଛି କମୁଛି କି?
ଟାଇମ୍ ଟେବୁଲ?
ହଁ, ଏଇଟା ଗୋଟେ ଭଲ ଜିନିଷ ପଚାରିଲେ। ଏଇ ଯୋଉ ଆମ ଫିଲ୍ମଟା ଆମେ thanks two PVR, ସେମାନଙ୍କ ସାଙ୍ଗରେ ଆମର ଅତୀତ ସାର୍ ଗତ 6 ମାସ ହେଲା ଡିସ୍କସ୍ କରୁଥିଲେ। ବହୁତ ବଢ଼ିଆରେ ମାନେ ବ୍ରେନ୍ ଷ୍ଟର୍ମିଂ ହେଲା ଆଉ ଫାଇନାଲି ଚାରିକାନ୍ଧର ଏବେ ଟିକଟ ପ୍ରାଇସ୍ଟା, ଯେହେତୁ ସେଇଟା ସର୍ଟ ଫିଲ୍ମଟା ବା ଲଙ୍ଗ ମିଡ୍ ଲେନ୍ଥ ଫିଲ୍ମଟା, ତାକୁ 105 ରଖାହେଇଛି, ₹105, ଯେଉଁଟାକି ନର୍ମାଲ ପିଭିଆର୍ର ପ୍ରାଇସେସ୍ରୁ ଅଲମୋଷ୍ଟ 50% ବା ହାଫ୍ ରେଟ୍ କହିଲେ ଚଳେ। ସେଇଟା ଗୋଟେ ଭଲ ଜିନିଷ ଆଉ ସେଇଟାକୁ ଲୋକ ବି ଆପ୍ରିସିଏଟ୍ କରୁଛନ୍ତି ଯେ ଯେହେତୁ କମ୍ ଅଛି ତ ମାନେ ଲୋକ ଆସିବା ପାଇଁ ବି ଇଣ୍ଟରେଷ୍ଟେଡ୍ ହେବେ।
ବଲିଉଡ ଫିଲ୍ମ କିମ୍ବା ଅନେକ ଯୋଉ ହଲିଉଡ ଫିଲ୍ମ ଆସୁଛି, ତା ଭିତରେ କୋଉଠି ନା କୋଉଠି ଓଡ଼ିଆ ଫିଲ୍ମକୁ ହଟେଇ ଦିଆଯାଉଛି।
ହଁ, ସେଇଟାର ସତ କହିବାକୁ ଗଲେ ମୁଁ ତ ବହୁତ ବେଶୀ ଜାଣିନି, ଯେହେତୁ କମେଣ୍ଟ କରିପାରିବିନି। ତଥାପି ମୁଁ କହିବି ଯେ କେଉଁଠି ନହେଲେ କେଉଁଠି ସେଇ ଯେଉଁ ଇସ୍ୟୁଟା ବହୁତ ଦିନରୁ ଚାଲିଛି, ସେଇଟା ମୁଁ ଦେଖୁଛି ଯେ ତା ପାଇଁ ଡିଫରେଣ୍ଟ ସଲ୍ୟୁସନ୍ ଚେଷ୍ଟା କରାଗଲେ ବି ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ହେଇପାରୁନି, ମୁଁ ଜାଣୁଛି। କିନ୍ତୁ ମୋତେ ଲାଗୁଛି ଯେ ଅଲ୍ଟିମେଟଲି ଏଇଟା ଗୋଟେ ଡିମାଣ୍ଡର ଜିନିଷ, ଯେ ଅଡ଼ିଏନ୍ସର ଡିମାଣ୍ଡ, ଯଦି ଅଡ଼ିଏନ୍ସ ଡିମାଣ୍ଡ ରହିଛି, ମାନେ ଫିଲ୍ମ ଚାଲୁଛି, ତାହେଲେ ଏବେ ଯେମିତି ବରବଧୂ ବି ହଲ୍ରେ ଅଛି, ଦମନ ବହୁତ ବର୍ଷ, ବହୁତ ୱିକ୍ସ ପର୍ଯ୍ୟନ୍ତ ହଲ୍ରେ ଥିଲା, ପ୍ରତୀକ୍ଷା ବି ହଲ୍ରେ ଥିଲା, କର୍ମ ବି ହଲ୍ରେ ଥିଲା। ତ କେଉଁଠି ନହେଲେ କେଉଁଠି ଯଦି ଅଡ଼ିଏନ୍ସର ଡିମାଣ୍ଡ ରହିଲା ଫିଲ୍ମଟା ଦେଖିବା ପାଇଁ, ତାହେଲେ ତ ଡେଫିନେଟଲି ମାନେ ସ୍କ୍ରିନ୍ ମିଳିପାରିବ ବୋଲି ମୁଁ ଭାବୁଛି। କିନ୍ତୁ ବାକି ରହିଲା ଯେ ସବୁ ଫିଲ୍ମର ବଜେଟ୍ ସମାନ ନଥାଏ। ଆମେ ନିଜେ ଯେମିତି ଏବେ ସର୍ଟ ମିଡ୍ ଲେନ୍ଥ ଫିଲ୍ମ କଥା କହିଲୁ ବା ସବୁ ଫିଲ୍ମର ସ୍କେଲ୍ ସେମିତି ନଥାଏ ଯେ ବହୁତ ବଡ଼ ବଜେଟ୍ ନହେଲେ ହେବନି। ସେମିତି ହେଲେ ତ ବହୁତ କମ୍ ହିଁ ଫିଲ୍ମ ହେବ। ତ ଯେଉଁ ଫିଲ୍ମର ମାନେ ଷ୍ଟାର କାଷ୍ଟ ହେଲା କି ତାର ବଜେଟ୍, ତାର ସ୍କେଲ୍ ହେଲା, ସେଇଟା ବହୁତ ବଡ଼ ସ୍କେଲ୍ର ନାହିଁ, ସେ ଫିଲ୍ମସ୍ ଯାକୁ ବି ସପୋର୍ଟ ନିହାତି ମିଳିବା କଥା, ସେ ଫିଲ୍ମରୁ ଡିଷ୍ଟ୍ରିବ୍ୟୁଟରର ସପୋର୍ଟ ମିଳିବା କଥା। ଇନିସିଆଲି ଆଟଲିଷ୍ଟ ୱାନ୍ ୱିକ୍ ପାଇଁ ଯଦି ପ୍ରପର ଶୋ ମିଳିଲା, ତାହେଲେ ହିଁ ପ୍ରପର ରେସ୍ପନ୍ସଟା ଜଣାପଡ଼ିବ। ଯଦି ଅଡ୍ ଟାଇମିଂ ମିଳିଲା, ପ୍ରପର ଶୋସ୍ ନ ମିଳିଲା, ତାହେଲେ ତ ସେମିତିରେ ବି ଅଡ଼ିଏନ୍ସ ଆସିପାରିବେନି। ତାହେଲେ ଅଡ଼ିଏନ୍ସକୁ କେମିତି ଲାଗିଲା ଆମେ ଜାଣିପାରିବାନି। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଡିଷ୍ଟ୍ରିବ୍ୟୁଟର ବା ସେ ସିଷ୍ଟମକୁ, ଯେ ଆଟଲିଷ୍ଟ ପ୍ରପର ଶୋ ମିଳୁ ଇନିସିଆଲ ୱାନ୍ ୱିକ୍। ତ ତାପରେ ଅଡ଼ିଏନ୍ସ ଡିମାଣ୍ଡ ଯଦି କ୍ରିଏଟ୍ ହେଉଛି, ତ ତାପରେ ସବୁ କ୍ୱେଶ୍ଚନର ବୋଧେ ଆନ୍ସର ମିଳିଯାଇପାରିବ।
ହଲ୍ର ଅଭାବ ଅଛି କି ଆଉ?
ହଲ୍ର ଅଭାବ ଅଛି ତ ନିଶ୍ଚୟ, କାହିଁକିନା ଯେମିତି ବହୁତ ସାରା ଜାଗା ଅଛି ଓଡ଼ିଶାରେ ବି ଯେଉଁଠିକି ଦୂର ଦୂର ପର୍ଯ୍ୟନ୍ତ ନାହିଁ। ପୁରୀ ଗୋଟେ ଆମର କ୍ଲାସିକ୍ ଏକ୍ଜାମ୍ପଲ୍ ଯେ ପୁରୀ ଯେଉଁଟାକି କଟକ ଭୁବନେଶ୍ୱର ପାଖରେ ଥିଲେ ବି ସେଇଟା ଗୋଟେ ସିଟି, ଆଉ ସେଠି ଏତେ ବଡ଼ ପପୁଲେସନରେ ସେଠି ଯାହା ବି ଯେଉଁ ବି ରିଜନ୍ ଲାଗି ଆଉ ମାନେ ପୁରୁଣା ହଲ୍ ନାହିଁ ଅଲଗା ଜିନିଷ, କିନ୍ତୁ ନୂଆ ହଲ୍ ବି ହେଇନି, ତ ସେଠି ଲୋକ, ପୁରୀର ଲୋକ ଦେଖିପାରୁନାହାନ୍ତି। ସେମିତି ପୁରା ଓଡ଼ିଶାରେ ଛୋଟ ଛୋଟ ଗାଁ ବ୍ଲକ୍ସରେ ବହୁତ ସାରା ଜାଗା ଅଛି ଯେଉଁଠିକି ଦୂର ଦୂର ପର୍ଯ୍ୟନ୍ତ ହଲ୍ ନାହିଁ। ତ ହଲ୍ର ତ ଅଭାବ ଅଛି, କିନ୍ତୁ
ପୁରୁଣା ହଲ୍ ଗୁଡ଼ିକ ମଧ୍ୟ ଆଧୁନିକରଣ କରାଯାଏ।
କରାଯାଏ ନାହିଁ, ତ ସେଇଟା ବି ହେଇପାରିବ, ଅପଗ୍ରେଡେସନ୍ ହେଇପାରିବ। କିନ୍ତୁ ସେଇ ଅସୁବିଧା ବା ସେ ସମସ୍ୟା ସାଙ୍ଗରେ କରେଣ୍ଟ ହଲ୍ର ଯେଉଁ ସମସ୍ୟା ଅଛି, କରେଣ୍ଟ ଯେଉଁ ଡିଷ୍ଟ୍ରିବ୍ୟୁସନ୍ ହେଲା କି ଯେଉଁ ସ୍କ୍ରିନିଂ ଟାଇମ୍ର ବା ସ୍କ୍ରିନ୍ସର, ନମ୍ବର ଅଫ୍ ସ୍କ୍ରିନ୍ସର ଯେଉଁ ସମସ୍ୟା ଅଛି, ସେଇଟାକୁ ଯଦି ସେଇଟା ଆମେ ସମସ୍ତେ ମିଶି ଯଦି ସମାଧାନ କରିପାରିବା ତାର, ତାହେଲେ ବୋଧେ ମୋତେ ଲାଗୁଛି ଯେ ଇନଭେଷ୍ଟର୍ସ ନୂଆ ହଲ୍ କରିବା ପାଇଁ ବି ତାଙ୍କୁ କନଫିଡେନ୍ସ ମିଳିବ। କାହିଁକି ନା କିଛି ଇନଭେଷ୍ଟର୍ସଙ୍କଠୁ ମୁଁ ଏମିତି ବି ଦେଖିଛି ବା ଏମିତି ବି ମୁଁ ଶୁଣିଛି ଯେ ଯେହେତୁ ଏବେ କରେଣ୍ଟ ଡିଷ୍ଟ୍ରିବ୍ୟୁସନର ଯାହା ସମସ୍ୟା ଚାଲିଛି, ତାକୁ ନେଇକି ସେମାନଙ୍କୁ କନଫିଡେନ୍ସ ଆସୁନାହିଁ ନୂଆ ହଲ୍ କରିବାର। ତ ମେ ବି ଯଦି କରେଣ୍ଟ ଇସ୍ୟୁ ସଲ୍ଭ ହେବ, ତ ନୂଆ ହଲ୍ ପାଇଁ ବି କନଫିଡେନ୍ସ ଆସିବ।
ଚାରିକାନ୍ଧ କାହାଣୀ କ'ଣ କହୁଛି?
କାହାଣୀର ଡିଟେଲ୍ସ ମୁଁ ନ କହିପାରିଲେ ବି ଯେମିତି ମୁଁ କହିପାରିବି ଯେ ଚାରିକାନ୍ଧ ନାଁଟାରୁ ଆପଣ ଜାଣିପାରୁଥିବେ ଗୋଟେ ସେଇଟା ଆମ ହିନ୍ଦୁ ପରମ୍ପରା, ଯେଉଁଥିରେ କି ମଲା ପରେ ମୃତ ବ୍ୟକ୍ତିଙ୍କ ଶବକୁ ଚାରିଟା କାନ୍ଧ ନେଇକି ଯାଆନ୍ତି ମଶାଣିକୁ।
ସେ ଧନୀ ହଉ କି ଗରିବ ହଉ।
ହଁ, ସେଟା ଧନୀ ହଉ, ଗରିବ ହଉ, ଗାଁ ହଉ କି ସହର ହଉ, ସବୁଠି ଏ ପରମ୍ପରା ଅଛି। ଇଣ୍ଡିଆର, ମାନେ ଓଡ଼ିଶା, କେବଳ ଓଡ଼ିଶା ନାହିଁ, ପୁରା ଇଣ୍ଡିଆର ଯେଉଁଠି ବି ଆମେ ଯେଉଁଠିକୁ ବି ଯିବା, ଏଇଟା ଗୋଟେ ହିନ୍ଦୁ ପରମ୍ପରାର ଗୋଟେ ଅଂଶ। କିନ୍ତୁ ସେଇଟା ଏଇ ଯେଉଁ ପରମ୍ପରା ଆଜିର ଦିନରେ କେତେ ଦୂର ଆମେ ଫଲୋ କରିପାରୁଛେ, ଏଇ ଯେଉଁ କ୍ୱେଶ୍ଚନଟା ଗୋଟେ ଆସୁଛି, ତା ଉପରେ ଏ ଫିଲ୍ମଟା ହେଇଛି। ଗୋଟେ ନିହାତି ରୂପରେ ଗୋଟେ ସିରିୟସ୍ ଥିମ୍ ବୋଲି ଜଣାପଡ଼ୁଥିଲେ ବି ଆର ଯଦି ଆପଣ ଦେଖିବେ, ଫିଲ୍ମଟା ଦେଖିବେ, ଅଡ଼ିଏନ୍ସ ଦେଖିବେ, ଜାଣିପାରିବେ ଯେ ଏଥିରେ ବହୁତ ସାରା ହ୍ୟୁମର ଅଛି, କମେଡ଼ି ଅଛି, ଏଣ୍ଟରଟେନମେଣ୍ଟ ଅଛି, ଇମୋସନ୍ ଅଛି, ଆଉ ତାପରେ ମେସେଜ ବି ଅଛି। ତ ଗୋଟେ ପ୍ୟାକେଜିଂ କରାହେଇଛି ଏଣ୍ଟରଟେନମେଣ୍ଟର ଆଉ ମେସେଜର, ସବୁ ଜିନିଷର ଗୋଟେ ପ୍ୟାକେଜ କରାହେଇଛି। ତ ଅଡ଼ିଏନ୍ସ ଦେଖିଲେ ତାପରେ ଜାଣିପାରିବେ କେମିତି ଫିଲ୍ମର ଆକ୍ଚୁଆଲ କାହାଣୀ କ'ଣ।
ଚାରିକାନ୍ଧ କିନ୍ତୁ ଥିମ୍ରେ ରହିଲା କଂକ୍ରିଟର ସହର। କୋକେଇ ରହିଥିଲା, ଆବଶ୍ୟକ ରହିଥିଲା କି?
ହଁ, ଏ ସବୁ ଜିନିଷର ଗୋଟେ ଗୋଟେ କାହାଣୀରେ ଆମ ମାନେ ଚାରିକାନ୍ଧ ଫିଲ୍ମରେ ଗୋଟେ ଗୋଟେ ତାର ଗୋଟେ ସମ୍ପର୍କ ଅଛି, କାହାଣୀ ସାଙ୍ଗରେ ଗୋଟେ ଗୋଟେ ସମ୍ପର୍କ ଅଛି। ଯେମିତି ଆପଣ କହିଲେ ମାନେ କଂକ୍ରିଟ ଆପାର୍ଟମେଣ୍ଟ ବା କୋକେଇ ବା ନାଁଟା ଚାରିକାନ୍ଧ। ତ ଚାରିକାନ୍ଧ କହିଲେ ହିଁ ସେଇ ଜିନିଷ ଯେ ଆମେ ଗୋଟେ କୋକେଇରେ ଚାରି ଜଣ ଚାରି ଜଣ କାନ୍ଧ ଦେଇ ଆମେ ତାକୁ ନଉ। ତ ସେଇ ତାକୁ ସିମ୍ବଲାଇଜ୍ କରାହେଇଛି କୋକେଇର ଯେଉଁ ଆପଣ ଦେଖିବେ ପୋଷ୍ଟରରେ। କିନ୍ତୁ କାହାଣୀ କ'ଣ ଅଛି ସେଇଟା ବହୁତ ଇଣ୍ଟରେଷ୍ଟିଂ। ମୁଁ ଡିଟେଲ୍ସ କହିବିନି, କାହିଁକିନା ବହୁତ ଛୋଟ ଫିଲ୍ମ, 37 ମିନିଟ୍ର। କିନ୍ତୁ ଏତିକି କହିବି ଯେ ଯଦିଓ ସେଥିରେ କଂକ୍ରିଟ୍ ଦେଖାହେଇଛି, ଆପାର୍ଟମେଣ୍ଟ ଆମେ ଦେଖିଛୁ ପୋଷ୍ଟରରେ, କିନ୍ତୁ ଯେତେବେଳେ ଫିଲ୍ମଟା ଦେଖିବେ ଅଡ଼ିଏନ୍ସ ଜାଣିପାରୁଛନ୍ତି ଆଉ ଜାଣିପାରିବେ ଯେ ଏଇଟା କେବଳ ସହରର ନୁହେଁ, କାହିଁକିନା ଆଜିକାଲି ଛୋଟ ଛୋଟ ଗାଁରେ, ଛୋଟ ଟାଉନରେ ବି ଧୀରେ ଧୀରେ ଏବେ ଆପାର୍ଟମେଣ୍ଟ କଲଚର ଆରମ୍ଭ ହେଲାଣି, ଆପାର୍ଟମେଣ୍ଟସ୍ ହେଲାଣି। ଆଉ ଆପାର୍ଟମେଣ୍ଟ ନଥିଲେ ବି ଯାହା ଆମ ସୋସିଆଲ ସିଷ୍ଟମ ହେଲାଣି, ସେ ଜିନିଷଟା ଆମେ ଫିଲ୍ମରେ ଦେଖିବାକୁ ଚାହିଁଛୁ।
ନିଶ୍ଚିତ ରୂପେ ଆମେ ଆଲୋଚନା କରୁଥିଲୁ ନିର୍ଦ୍ଦେଶକ ବିଶ୍ୱନାଥ ରଥଙ୍କ ସହିତ ଯେ କଥାରେ ଯାହା ଅଛି ଯେ ସମସ୍ତେ କହନ୍ତି ମୁଁ ଆସିଛି ଏକା, ଯିବି ମୁଁ ଏକା, କିନ୍ତୁ ବାସ୍ତବରେ ସତ କଥା ହେଉଛି ଦୁଇ ଜଣଙ୍କ ବିନା କେହି ଆସନ୍ତି ନାହିଁ କି ଚାରି ଜଣଙ୍କ ବିନା କେହି ଯାଆନ୍ତି ନାହିଁ। ତେବେ ଦର୍ଶକ ବନ୍ଧୁ, ଚାରିକାନ୍ଧ କଂକ୍ରିଟ ସହର ଭିତରେ ବାସ୍ତବକର କାହାଣୀ କ'ଣ ରହିଛି, ଆପଣ ଥିଏଟରକୁ ଯାଆନ୍ତୁ ଏବଂ ଫିଲ୍ମଟିକୁ ଉପଭୋଗ କରନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।